ହେ ବଳଭଦ୍ର, ଆପଣ ହେଉଛନ୍ତି ଭକ୍ତଜନଙ୍କର ବାନ୍ଧବ। ହେ ମା ସୁଭଦ୍ରା, ଆପଣ କିଏ? ରଜୋଗୁଣ ଧାରିଣୀ, ହରିଦ୍ରାଦ୍ୟୁତି, ରତ୍ନ ସିଂହାସନ ଆରୂଢ଼ା ମା ସୁଭଦ୍ରା, ବର୍ତ୍ତମାନ ଆପଣ ଆସୁଛନ୍ତି ମା ସେବକମାନଙ୍କ କାନ୍ଧରେ ଆପଣ ସ୍କନ୍ଧାରୂଢ଼ ହେଇଛନ୍ତି। ଆପଣ ସେଇ ଭଗିନୀ, ଆପଣ ହେଉଛନ୍ତି ସେଇ ମା ଯିଏ ପ୍ରକୃତି ସ୍ୱରୂପିଣୀ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଯେତେବେଳେ କହିଛନ୍ତି, ସର୍ବାଦୌ ମାଙ୍କୁ ସ୍ମରଣ କରିଛନ୍ତି, ତ୍ୱମେବ ମାତା ଚ ପିତା ତ୍ୱମେବ, ପୁଷ୍ପ ପଡ଼ୁଛନ୍ତି ମହାପ୍ରଭୁଙ୍କ ଉପରେ, ଦିବ୍ୟ ପୁଷ୍ପ ପଡ଼ୁଛନ୍ତି। ସେ ବଳଭଦ୍ରଙ୍କର ଆଗମନ, ସିଏ ହେଉଛନ୍ତି ବିଶ୍ୱେଶ୍ୱର, ବିଶ୍ୱ ନର ଶମ୍ଭୁ ସ୍ୱୟମ୍ଭୁ ଭୂତେଶ ଭୂତ ଭବ୍ୟ ଭବଦ୍ଭବ। ଶ୍ରୀ ବଳଭଦ୍ରଙ୍କର ଆଗମନରେ ପୃଥିବୀ ପ୍ରକମ୍ପିତ ହେଉଛି। ଏଭଳି ଯେଉଁ ଦିବ୍ୟ ସ୍ନାନ ଯାତ୍ରାର ଭବ୍ୟ ପହଣ୍ଡିକୁ ଆମ୍ଭେମାନେ ଦର୍ଶନ କରୁଛେ। ହେ ପ୍ରଭୁ, ଆପଣ କିଏ? ଆପଣ ହେଉଛନ୍ତି ଏ ବିଶ୍ୱର ଅନନ୍ତ, ଆପଣ ହେଉଛନ୍ତି ସକଳ କାଳାତୀତ, ଆପଣ ହେଉଛନ୍ତି ସେଇ ମନମୋହନ, ଆପଣ ହେଉଛନ୍ତି ବଡ଼ ବାଡ଼ର ମଣିମା, ଯିଏ ବର୍ତ୍ତମାନ ସ୍ନାନ ମଣ୍ଡପକୁ ବର୍ତ୍ତମାନ ବିଜେ କରୁଛନ୍ତି। ଆମେ ଦର୍ଶନ କରୁଛେ ସେବାୟତମାନଙ୍କର ସେବା, ସେବାୟତମାନେ କେତେ ତତ୍ପର। କହିଛନ୍ତି, ଆଗରେ ଛାମୁଆ ପଛରେ ପିଠିଆ, କାଖେ କାଖୁ ଆଣି ବହି, ନାଟ କରୁଛନ୍ତି ପାଟ ଗଣାରେ, ହଟେ ଦୁଲୁକୁଛି ମହି। ଆଉ କର ନାହିଁ ଡେରି, ଭକତର ମନ ଆତୁର ହେଲାଣି, ନୟନ ଲୋତକ ଭରି। ହେ ମହାପ୍ରଭୁ ଜଗନ୍ନାଥ, ଆପଣ ନିଶ୍ଚୟ ପାଟ ଗଣାରେ ଥିବେ, ଆପଣଙ୍କୁ ଟାହିଆ ଲାଗି ହେଉଥିବ ସାତ ପାହାଚରେ। ଆପଣ ବର୍ତ୍ତମାନ ଆସିବେ, ଏ ବିଶ୍ୱକୁ ଦର୍ଶନ ଦେବେ। ଏ ବିଶ୍ୱ ଆଜି ଚକିତ ହେଇ ରହିଛି। ଆପଣ କିଏ? ଓମ୍ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଂ ସର୍ବତ୍ର ଶ୍ରୁତ୍ୱା ତିଷ୍ଠଦଶାଙ୍ଗୁଳମ। ହେ ପ୍ରଭୁ, ଆପଣ ଯାଉଛନ୍ତି, ଆପଣ ପଲାସି ଯାଉଛନ୍ତି। ବଳଭଦ୍ରଙ୍କର ଆଗମନକୁ ଆପଣ ଆମେମାନେ ଦୃଷ୍ଟିଗୋଚର ହେଉଛେ। ବର୍ତ୍ତମାନ ବଳଭଦ୍ର ମହାପ୍ରଭୁ ସ୍ନାନ ମଣ୍ଡପକୁ ବର୍ତ୍ତମାନ ଉଠିଲେଣି। ଦେବସ୍ନାନ ମଣ୍ଡପର ପ୍ରମୁଖ ଦେବତା ଶ୍ରୀ ବଳଭଦ୍ର, ବଡ଼ ବାଡ଼ର ମଣିମା। ସେ ବଳଭଦ୍ରଙ୍କୁ ଦର୍ଶନ କଲାବେଳେ ଆମେମାନେ ମନେ ପକାଉ ଉଗ୍ର ତେଜ। ସିଏ ହେଉଛନ୍ତି ଉଗ୍ର ତେଜ, ସିଏ ହେଉଛନ୍ତି ଉଗ୍ର ସ୍ୱରୂପ। ଏପଟେ ମା ସୁଭଦ୍ରା, ସେ ମଧ୍ୟ ସେବକମାନଙ୍କ ଗହଣରେ ଆସୁଛନ୍ତି। ସିଏ ହେଉଛନ୍ତି ମା ମାତୃ ସ୍ୱରୂପିଣୀ, ସର୍ବବିଦ୍ୟା ସର୍ବତତ୍ତ୍ୱର ପ୍ରଦାନ କର୍ତ୍ରୀ ମା ସୁଭଦ୍ରା ବର୍ତ୍ତମାନ ଆସୁଛନ୍ତି। କିଏ ସେ ସୁଭଦ୍ରା? ବ୍ରହ୍ମ ସ୍ୱରୂପିଣୀ, ସିଏ ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ସିଏ ହେଉଛନ୍ତି ସର୍ବବିଦ୍ୟା ସର୍ବବନ୍ଦ୍ୟା ସର୍ବପ୍ରସନ୍ନା ସ୍ମିତହାସ୍ୟା ମୁଖଯୁକ୍ତା ସୁଭଦ୍ରା। ସ୍ମିତହାସ୍ୟ ଯେଉଁ ମାଙ୍କର, ଯେଉଁ ମା ବର୍ତ୍ତମାନ ସେବକମାନଙ୍କର ସ୍କନ୍ଧାରୂଢ଼ ହେଇଛନ୍ତି, ସେ ମାଙ୍କୁ ଦର୍ଶନ କରିବା ପରେ ମନେ ପଡ଼ିଯାଏ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେଇ ମା ଯିଏ ସମସ୍ତ ଭୂତଙ୍କ ଭିତରେ ଶକ୍ତି ରୂପରେ ବିରାଜମାନ କରିଛନ୍ତି, ଆଜି ସେଇ ଶକ୍ତିମାନେ ସର୍ବଶକ୍ତିମୟୀ ମା ସୁଭଦ୍ରାଙ୍କୁ ନେଇ ଯାଉଛନ୍ତି ସ୍ନାନ ମଣ୍ଡପ ଉପରକୁ। ମାଙ୍କର ସେଇ ଯେଉଁ ଦିବ୍ୟ ଏବଂ ଭବ୍ୟ ଦର୍ଶନ, ଏ ପହଣ୍ଡି ଦର୍ଶନରେ ଭକ୍ତ କୃତାର୍ଥ ହେଇଛି। ଏପଟେ ବଳଭଦ୍ର ମହାପ୍ରଭୁ ସେନାପଟା ଲାଗି ହେଇଛନ୍ତି, ଭକତମାନଙ୍କର ସୁଅ ଛୁଟିଛି, ବଡ଼ଦାଣ୍ଡ ପରିପୂର୍ଣ୍ଣ ହେଇ ରହିଛି। ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ସେ ଆନନ୍ଦରେ ଲହରୀ ଖେଳୁଛି। ମହୋଦଧିର ତରଙ୍ଗ ଆଜି ଉତ୍ତଳ ତରଙ୍ଗକୁ ଆମ୍ଭେମାନେ ଦର୍ଶନ କରୁଛେ। ମହୋଦଧି ଆଜି ଫୁଲି ଉଠିଛି। ଆଜି ଦେଖୁଛନ୍ତି ମୃଦଙ୍ଗ, ଆପଣମାନେ ଦେଖୁଛନ୍ତି ଚାମର, ଆପଣମାନେ ଦେଖୁଛନ୍ତି ଆଲଟ। ଶ୍ୱେତ ଛତ୍ର ସେପଟେ ଲାଗିଛନ୍ତି, ଏପଟେ କୃଷ୍ଣ ଛତ୍ର ଶ୍ରୀ ବଳଭଦ୍ରଙ୍କ ଉପରେ ଲାଗିଛନ୍ତି। ମହାପ୍ରଭୁ ଶ୍ରୀ ବଳଭଦ୍ର ବଡ଼ ବାଡ଼ର ମଣିମା, ଶ୍ରୀମନ୍ଦିରର ବଡ଼ ଦେଉଳର ବଡ଼ ଦେବତା, ବର୍ତ୍ତମାନ ସେଇ ଯେଉଁ ସିଂହାସନକୁ ଅଧିରୂଢ଼ ହେଉଛନ୍ତି। ଭକ୍ତମାନଙ୍କର ସେଇ ଯେଉଁ ଛତ୍ରନାଦ, ଘଣ୍ଟନାଦ, ଭକ୍ତମାନଙ୍କର ଆର୍ଦ୍ର ଧ୍ୱନି। ହେ ପ୍ରଭୁ, ଆପଣ ଆସନ୍ତୁ, ଆପଣ ଦର୍ଶନ ଦିଅନ୍ତୁ। ଆପଣଙ୍କର ସେଇ ଯେଉଁ ଦିବ୍ୟ ନୟନ ଦୁଇଟି, ଆପଣଙ୍କର ସେଇ ଯେଉଁ କୃଷ୍ଣ, ସେଇ ଯେଉଁ ଫଣ, ଆପଣ ହେଉଛନ୍ତି ଶକ୍ତି। ଆପଣ କିଏ? ଉଗ୍ର ତେଜା ମହାତେଜା ଜ୍ୟୋତିଷାମୟନମ ସର୍ବ ବିଗ୍ରହ ବଳଭଦ୍ର। ଆପଣ ହେଉଛନ୍ତି ପରା ଉଗ୍ର ତେଜ, ଆପଣ ପରା ମହାତେଜ, ଆପଣ ପରା ସମସ୍ତ ଜ୍ୟୋତିମାନଙ୍କର ଜ୍ୟୋତି ସ୍ୱରୂପ। ସେଇ ଭଗବାନ ବଳଭଦ୍ର ବର୍ତ୍ତମାନ ତାଙ୍କର ଯେଉଁ ଟାହିଆ, ସେ ଟାହିଆକୁ ଆମେ ଦର୍ଶନ କରୁଛେ। ଟାହିଆର ସେଇ ଯେଉଁ ଦୁବ, ସୂକ୍ଷ୍ମାତି ସୂକ୍ଷ୍ମ ତତ୍ତ୍ୱ, ସେ ଦୁବ ଆଜି କହିଦେଉଛି, ମୁଁ ସୂକ୍ଷ୍ମ ହେଲେ କ'ଣ ହେବ, ମହାପ୍ରଭୁଙ୍କର ଶିରମଣ୍ଡନ କରିଛି। ହେ ଭକ୍ତ ସମାଜ, ଆପଣ ଯେତେ ଛୋଟ କାମ କରନ୍ତୁ, ଆପଣ ଯେତେ ଛୋଟ ହୁଅନ୍ତୁ, ଆପଣ ଯେଉଁ ସ୍ତରରେ ଥାଆନ୍ତୁ ନା କାହିଁକି, ସେ ପିଅନ ଠାରୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ, ସେ ରାଜନେତା ଠାରୁ ଆରମ୍ଭ କରି କୃଷକ ପର୍ଯ୍ୟନ୍ତ, କେହି ବଡ଼ ନୁହେଁ ସମାଜରେ। ବଡ଼ ହେଉଛନ୍ତି ମହାପ୍ରଭୁ ବଡ଼ ବାଡ଼ର ମଣିମା, ଦର୍ଶନ ଦେଉଛନ୍ତି ଲକ୍ଷ ଲକ୍ଷ ଜନତାଙ୍କୁ, ଲକ୍ଷ ଲକ୍ଷ ଭକ୍ତଙ୍କୁ। କେତେ ସାଧୁ, କେତେ ସନ୍ଥ, କେତେ ପବିତ୍ର ନଦୀ, କେତେ ପବିତ୍ର ପୁଷ୍କରିଣୀ, ହିମାଳୟ ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ବିଶ୍ୱର ସମଗ୍ର ଜନତା, ଭାରତର ଅନେକ ଭକ୍ତ ଆଜି ରୁଣ୍ଡ ହେଇଛନ୍ତି ବଡ଼ଦାଣ୍ଡରେ। ଏ ବଡ଼ଦାଣ୍ଡ ଆଜି ସତେ ଯେମିତି ଗୋପଦାଣ୍ଡର ଧୂଳି ନେଇଛି। ଏ ବଡ଼ଦାଣ୍ଡ ଆଜି ଯେମିତି କୃଷ୍ଣ ବଳରାମଙ୍କର ଦାଣ୍ଡର ଧୂଳି ସ୍ୱରୂପ ହେଇଯାଇଛି। ବଡ଼ଦାଣ୍ଡରେ ଆଜି ନିନାଦିତ ହେଉଛି ଭକ୍ତମାନଙ୍କର ସ୍ୱର, ଜୟ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳା ସେଇ ଯେଉଁ ନୀଳାଦ୍ରି ସିଂହ, ସେ ନୀଳାଦ୍ରି ସିଂହ ବର୍ତ୍ତମାନ ଆସିବେ। ନୀଳାଦ୍ରି ସିଂହଙ୍କୁ ସ୍ୱାଗତ କରାଯିବ। ସେଇ ଯେଉଁ ସ୍ୱାଗତ, ସେ ସ୍ୱାଗତ ହେବ ଭବ୍ୟ ସ୍ୱାଗତ, ସେ ସ୍ୱାଗତ ହେବ ଏକ ସୁନ୍ଦର ସ୍ୱାଗତ। ଜଗନ୍ନାଥଙ୍କୁ ସ୍ୱାଗତ କରାଯିବ। ଆଜି ତାଙ୍କର ଆବିର୍ଭାବ ଦିବସ। ଆବିର୍ଭାବ ଦିବସରେ, ଜ୍ୟେଷ୍ଠ ପୂର୍ଣ୍ଣିମାର ଆବିର୍ଭାବ ଦିବସରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦର୍ଶନ ଦେଇଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଆସୁଛନ୍ତି। ଛାଡ଼ିଛନ୍ତି ଆଗରେ ବଡ଼ ଭାଇଙ୍କି, ହେ ବଡ଼ ଭାଇ, ତୁମେ ମୁରବୀ, ଆପଣ ମୁରବୀ ସ୍ୱରୂପ, ଆପଣ ମୁରବୀ ହେଇଯାଆନ୍ତୁ, ବଡ଼ଦାଣ୍ଡକୁ ଦେଖନ୍ତୁ, ବଡ଼ଦାଣ୍ଡର ସେବକମାନଙ୍କୁ ଦେଖନ୍ତୁ, ଭକ୍ତମାନଙ୍କୁ ଦେଖନ୍ତୁ, ତାପରେ ମୁଁ ଯିବି। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆସୁଛି ଚକା, ଆସୁଛି ଅପସର। ମହାପ୍ରଭୁ ଉପବେଶନ କରିସାରିବା ପରେ ଶ୍ରୀ ବିଗ୍ରହଙ୍କର ଚକା ଅପସର ଲାଗି ହେବ। ଏ ଚକା ଅପସର ମହାପ୍ରଭୁଙ୍କୁ ଟିକେ ସ୍ଥିର କରିବ। ତେଣୁକରି ଭଗବାନ କହୁଛନ୍ତି, ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଜି ସେଇ ଯୁଗ ଆସିଛି ଯେଉଁ ଯୁଗରେ କଳି ଯୁଗରେ ଭଗବାନ ଶ୍ରୀ ଜଗନ୍ନାଥ ରୂପରେ ଆଜି ଧାରଣ କରି, ରୂପ ଧାରଣ କରି ଆଜି ବଡ଼ ଦେଉଳର ରତ୍ନ ସିଂହାସନରେ ଉପବେଶନ କରିଛନ୍ତି। ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା। ତା ପୂର୍ବରୁ ଆସିଛନ୍ତି ବଡ଼ ବାଡ଼ର ମଣିମା, ଗନ୍ଧଧାରୀ, ଉର୍ଦ୍ଧ୍ୱରେତା, ଉର୍ଦ୍ଧ୍ୱସାଇ, ନଭସ୍ଥଳ ବଳଭଦ୍ର। ଇଏ ବଳଭଦ୍ର କିଏ? ଇଏ ହେଉଛନ୍ତି ଆକାଶ ସ୍ୱରୂପ, ଇଏ ହେଉଛନ୍ତି ନଭସ୍ୱରୂପ, ଇଏ ହେଉଛନ୍ତି ସେଇ ନୀଳ ଆକାଶର ନୀଳ ଜୀମୂତ। ହେ ପ୍ରଭୁ, ଆପଣ ହେଉଛନ୍ତି ସେଇ ଧବଳତ୍ୱ। ଆପଣ କିଏ ନା ଲୋହିତାକ୍ଷ ବିଜୟାକ୍ଷ ବିଶାରଦ ବଳଭଦ୍ର। ଆପଣ ବିଶାରଦ, ଆପଣ ପଣ୍ଡିତ, ଆପଣ ବାଗ୍ମୀ, ଆପଣ ସମସ୍ତ ବାଗ୍ମୀଙ୍କର ପ୍ରାଧାନ୍ୟ, ଆପଣ ସମସ୍ତ ତତ୍ତ୍ୱର ହେଉଛନ୍ତି ମୂଳ ତତ୍ତ୍ୱ। ଆପଣଙ୍କୁ ଭଗବାନ ଜଗନ୍ନାଥ ଯେତେବେଳେ ବଡ଼ ଭାଇ ରୂପରେ ମାନିଛନ୍ତି, ଆମେ ସାଧାରଣ ମନୁଷ୍ୟ, ଏ ଛାର ମନୁଷ୍ୟ କିଏ ଆପଣଙ୍କ ପାଖରେ ନତମସ୍ତକ ହେଇଛୁ। ପ୍ରଭୁ, ଆପଣ ଆମକୁ ଶରଣାଗତି ଦିଅନ୍ତୁ, ଆପଣ ଆମକୁ ରକ୍ଷା କରନ୍ତୁ ମହାପ୍ରଭୁ। ବୃଷଣ ଶଙ୍କର ଧୂମକେତୁ ମହାବକ୍ଷ ସୁଦର୍ଶନ ବଳଭଦ୍ର। ଏ ବଳଭଦ୍ର, ଆପଣ ହେଉଛନ୍ତି ସୁଦର୍ଶନ। ଆପଣଙ୍କୁ ଦର୍ଶନ କରିଦେବା ପରେ ପବିତ୍ର ହୋଇଯାଏ ଏ ଆଖି। ଆପଣଙ୍କୁ ଦର୍ଶନ କରିଦେବା ମାନେ ଏ ଆଖି, ଏ ଚକ୍ଷୁ ପବିତ୍ର ହୁଏ। ଦେଖୁଛନ୍ତି ତ, ସେନାପଟାରେ ପାଟ ଡୋରିରେ ବନ୍ଧା ହେଇଛନ୍ତି ମହାପ୍ରଭୁ। ସେପଟେ ଦୈତାପତି ସେବକମାନେ ତଥା ବିଦ୍ୟାପତି ସେବକମାନେ ମହାପ୍ରଭୁଙ୍କର ସେଇ ଯେଉଁ ଦିବ୍ୟ ସେନାପଟାକୁ, ସେଇ ଯେଉଁ ଦିବ୍ୟ ପାଟ ଡୋରିକି ଅନ୍ୟ ସମସ୍ତ ସେବକଗଣଙ୍କ ସହିତ ଆଜି ମହାପ୍ରଭୁଙ୍କୁ ସେମାନେ ମଞ୍ଚାରୂଢ଼ କରାଉଛନ୍ତି। ଇଏ ହେଉଛି ମଞ୍ଚ ସ୍ନାନ, ଯାହା ଆମେମାନେ ଶାସ୍ତ୍ର ପ୍ରମାଣ ପାଉଛେ। ମଞ୍ଚ ସ୍ନାନମ ରଥବର ଗତି ବୋଲି କୁହାଯାଇଛନ୍ତି। ମଞ୍ଚ ସ୍ନାନ କ'ଣ ନା ସେତେବେଳେ ସମୟ ଥିଲା ଯେତେବେଳେ ମଞ୍ଚ ଉପରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଥିଲା। କାଳକ୍ରମେ ଯେତେବେଳେ କପିଳେନ୍ଦ୍ର ଦେବ ଆସିଛନ୍ତି, ମେଘନାଦ ପାଚେରୀ ହେଇଛନ୍ତି, ତାହା ପରବର୍ତ୍ତୀ ଅବସ୍ଥାରେ ସ୍ନାନ ମଣ୍ଡପ ଆମେ ଯାହା ବର୍ତ୍ତମାନ ଦର୍ଶନ କରୁଛେ, ଏ ସ୍ନାନ ମଣ୍ଡପର ସୃଷ୍ଟି। ତେଣୁ ଏଭଳି ଏକ ଦିବ୍ୟ ମୁହୂର୍ତ୍ତରେ ଯେତେବେଳେ ମଞ୍ଚ ସ୍ନାନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ, ସେ ବର୍ତ୍ତମାନ ସ୍ନାନ କରିବାକୁ ଯିବେ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧିಂ କୁରୁ। ସୁନା କୂଅ, ସୁନା କୂଅରୁ ସୁନା ଗୋସେଇ ସମସ୍ତ ପବିତ୍ର ଜଳକୁ ଉତ୍ତୋଳନ କରି ଆଜି ମହାପ୍ରଭୁଙ୍କର ସ୍ନାନ କରିବେ। ଦିବ୍ୟ ଦାରୁଙ୍କର ଆଜି ସ୍ନାନ ହେବ। ଏ ସ୍ନାନକୁ ଦର୍ଶନ କରିଦେଲେ ସମସ୍ତ ପାପ ତାପ ଦୂର ହେବ, ଭକ୍ତ ସମାଜ ଆନନ୍ଦିତ ହେବ, ସସାଗରା ସାରା ସସାଗରା ଧରା ଆନନ୍ଦିତ ହେବ। ମେଘ ଆସିବେ, ବର୍ଷା ଆସିବେ, ବୃଷ୍ଟି ହେବ, ଏ ବିଶ୍ୱ ସମ୍ପ୍ଲାବିତ ହେବ। ତେଣୁ ଏଭଳି ଏକ ଦିବ୍ୟ ମୁହୂର୍ତ୍ତରେ ଉପସ୍ଥିତ ହେଇ ଯେତେବେଳେ ଆମେ ବଳଭଦ୍ରଙ୍କର ଦିବ୍ୟ ପହଣ୍ଡିକୁ ଦର୍ଶନ କରୁଛେ, କୁହାଯାଉଛନ୍ତି ଲୋକପାଳ ଧୂମକେତୁ ମହାବକ୍ଷ। ହେ ପ୍ରଭୁ, ଆପଣ ହେଉଛନ୍ତି ଲୋକପାଳ, ଆପଣ ଲୋକମାନଙ୍କୁ ପାଳନ କରନ୍ତି। ଏ ଲୋକକୁ କିଏ ବା ପାଳନ କରିବ? ଏତେ ବ୍ୟକ୍ତି, ଏତେ ଲୋକ, ଏତେ ଜୀବ, ଏତେ ଜନ୍ତୁ, ଏତେ ବୃକ୍ଷ, ଏତେ ଲତା, ଏତେ ବିଜ୍ଞାନ, ଏତେ ଗଣିତ, ଏତେ ଧର୍ମ, ଏତେ ସାହିତ୍ୟ, ଏତେ ତତ୍ତ୍ୱ, ଏତେ ତତ୍ତ୍ୱକୁ ନେଇ ଆପଣ ଏ ସୁନ୍ଦର ଲୋକକୁ ପାଳନ କରୁଥିବା ବ୍ୟକ୍ତି ପ୍ରଭୁ, ଆପଣଙ୍କୁ କିଏ ବା ନ ମାନିବ? ଆପଣଙ୍କୁ ଏ ବିଶ୍ୱ ମାନୁଛି, କିଏ ପରୋକ୍ଷରେ ମାନୁଛି, କିଏ ପ୍ରତ୍ୟକ୍ଷରେ ମାନୁଛି।